ଛାତ୍ର ଜୀବନର ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ହେଉଛି ମ୍ୟାଟ୍ରିକ୍ ପରୀକ୍ଷା। ଦିନ ଯେତେ ପାଖେଇ ଆସୁଛି, ସେତେ ପିଲାଙ୍କ ମନରେ ଚାପ ବଢ଼ି ବଢ଼ି ଚାଲିଛି, କାରଣ ମ୍ୟାଟ୍ରିକ୍ ହେଉଛି ଜୀବନର ସବୁଠାରୁ ବଡ଼ ପରୀକ୍ଷା। ଛାତ୍ରଛାତ୍ରୀଙ୍କ ପାଇଁ ଭୂଗୋଳ ପରୀକ୍ଷା ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଭୌଗୋଳିକ ମାନଚିତ୍ର ମନେ ରଖିବା ଛାତ୍ରଛାତ୍ରୀଙ୍କ ପକ୍ଷେ କଷ୍ଟକର ହୋଇଥାଏ। ପରୀକ୍ଷା ପୂର୍ବରୁ ଏହା କିପରି ମନେ ରଖିହେବ, ସେ ନେଇ ଟିପ୍ସ ଦେବେ କିଛି ଶିକ୍ଷାବିତ୍। କିନ୍ତୁ ଯଦି ଆପଣ ମ୍ୟାଟ୍ରିକ୍ର ସିଲାବସ୍ କଥା କହିବେ, ତ ଗଣିତ, ସାହିତ୍ୟ ଠାରୁ ଆରମ୍ଭ କରି ଭୂଗୋଳ ପର୍ଯ୍ୟନ୍ତ ପ୍ରତ୍ୟେକଟି ବିଷୟବସ୍ତୁ ବେଶ ଗୁରୁତ୍ୱ ରଖେ। ତେବେ ଅନ୍ୟ ବିଷୟ ଭଳି ଭୂଗୋଳ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଭୂଗୋଳରେ ଆପଣମାନେ ସିଲାବସ୍ ନୁହେଁ, ବରଂ ଭୌଗୋଳିକ ସ୍ଥିତି ମନେ ରଖନ୍ତୁ, ଅର୍ଥାତ୍ ମାନଚିତ୍ରକୁ ଭଲ ଭାବେ ମନେ ରଖନ୍ତୁ। ଏବଂ ସାଧାରଣତଃ ପିଲାମାନେ ଭାବନ୍ତି ଯେ ବହିରେ ଯେଉଁ ପ୍ରଶ୍ନ ରହିଛି ତାହା ଆସିବ କି ନାହିଁ, କିନ୍ତୁ ଭୂଗୋଳର ବିଷୟବସ୍ତୁ ଭିତରୁ ହିଁ ପ୍ରଶ୍ନ ଆସିଥାଏ। ଭୂଗୋଳ ଭଳି ଅର୍ଥନୀତି ଉପରେ ମଧ୍ୟ ବିଶେଷ ଧ୍ୟାନ ଦିଅନ୍ତୁ। ଯେଉଁ କଥା ଆମେ କହୁଥିଲୁ ଯେ ଯଦି ସବୁ ବିଷୟବସ୍ତୁକୁ ଦେଖାଯିବ, ଭୂଗୋଳ, ଇତିହାସ ପଢ଼ିବାକୁ ପିଲାମାନଙ୍କ ଭିତରେ ଇଚ୍ଛା ଶକ୍ତି ଟିକିଏ କମ୍ ଦେଖିବାକୁ ମିଳିଥାଏ, କାରଣ ଏ ପାଠ୍ୟକ୍ରମ ପଢ଼ିବା ଦ୍ୱାରା ପିଲାମାନେ ହୁଏତ ଟିକିଏ ଦ୍ୱନ୍ଦ୍ୱରେ ପଡ଼ିଯାଇଥାନ୍ତି ଯେ ପ୍ରକୃତରେ ପ୍ରଶ୍ନ କ'ଣ ଆସିବ, କେଉଁ ପ୍ରଶ୍ନର ଉତ୍ତର ସେମାନେ କେଉଁଭଳି ଲେଖିବେ। ଆଉ ଯେଉଁ ବିଷୟବସ୍ତୁ ସେମାନେ ପଢ଼ନ୍ତି, ସେତେବେଳେ ମନରେ ତାଙ୍କର ସାଧାରଣତଃ ଗୋଟିଏ କୋଶ୍ଚିନ୍ ଆସେ, ଏ ବିଷୟବସ୍ତୁ ପ୍ରଶ୍ନପତ୍ରରେ ସ୍ଥାନ ପାଇବ ତ? ହୁଏତ ଏ ତମାମ ପ୍ରଶ୍ନର ଉତ୍ତର ଆମେ ଆଜି ଟିକିଏ ପିଲାମାନଙ୍କ ପାଇଁ ଟିକେ ସରଳ କରିଦେବୁ। ଆମ ସହିତ ଶିକ୍ଷାବିତ୍ ମାନେ ଯୋଡ଼ି ହେବେ, ଏ ସମ୍ପର୍କରେ ଆଲୋଚନା କରିବେ ଆଉ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ପିଲାମାନଙ୍କୁ ଭଲ ଭଲ ଟିପ୍ସ ଦେବେ ଯେ ଭୂଗୋଳ ବିଷୟବସ୍ତୁକୁ ସେମାନେ କେମିତି ପଢ଼ିବେ ଆଉ କେଉଁ ପ୍ରଶ୍ନର ଉତ୍ତର କେଉଁଭଳି ଭାବେ ଲେଖିବେ। ହୁଏତ ଆମେ ଆଶା କରିବା ଏହାଦ୍ୱାରା ପିଲାମାନଙ୍କର ଏଇ ଦ୍ୱନ୍ଦ୍ୱ ଟିକିଏ ଦୂର ହେବ ଆଉ ମ୍ୟାଟ୍ରିକ୍ ପରୀକ୍ଷା ଦେବା ସେମାନଙ୍କ ପାଇଁ ଟିକିଏ ସହଜ ହେବ। ଆମେ ଖାସ କରି ମ୍ୟାଟ୍ରିକ୍ ପିଲାମାନଙ୍କ ପାଇଁ ଯେଉଁ ପରୀକ୍ଷା ଟିପ୍ସ ଆଣୁଛୁ, ଏଇ ପରୀକ୍ଷା ଟିପ୍ସ ଦ୍ୱାରା ଛାତ୍ରଛାତ୍ରୀଙ୍କର ଅନେକ ପ୍ରଶ୍ନର ଉତ୍ତର ସେମାନେ ପାଇପାରୁଥିବେ ଏଇ ଏପିସୋଡ ଦେଖିବା ଦ୍ୱାରା, ଏବଂ ଏଥିସହିତ ଅନେକ ପ୍ରଶ୍ନର ଉତ୍ତର ମଧ୍ୟ ସେମାନେ ପାଇପାରୁଥିବେ। ତେବେ ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ କାଳୀଚରଣ ବାଡ଼ାତ୍ୟ, ବରିଷ୍ଠ ଭୂଗୋଳ ଶିକ୍ଷକ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୀଳକଣ୍ଠ ନଗର, ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଭୂଗୋଳ ଶିକ୍ଷୟିତ୍ରୀ ବାଲେଶ୍ୱରରୁ ଯୋଡ଼ି ହୋଇଛନ୍ତି ତାନଶ୍ରୀ ପାଣିଗ୍ରାହୀ। ଆପଣ ଉଭୟଙ୍କୁ ସ୍ୱାଗତ। ପ୍ରଥମେ ମ୍ୟାଡାମ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଆପଣ ଜାଣିଥିବା ମ୍ୟାଟ୍ରିକ୍ ପରୀକ୍ଷାକୁ ଦିନ କେଇଟା ବାକି ରହିଛି, ପ୍ରତ୍ୟେକଟି ବିଷୟବସ୍ତୁ ଅପେକ୍ଷା ଭୂଗୋଳକୁ ଟିକେ ପାଠ ପଢ଼ିବା ପାଇଁ ଅନିଚ୍ଛା ପ୍ରକାଶ କରିଥାନ୍ତି ଛାତ୍ରଛାତ୍ରୀ। ଆଜି ସେଇ ଛାତ୍ରଛାତ୍ରୀମାନଙ୍କ ପାଇଁ ଆପଣ କ'ଣ ଟିପ୍ସ ଦେବେ?
ନମସ୍କାର। ଦେଖନ୍ତୁ, ସବୁ ବିଷୟ ଭଳି ଭୂଗୋଳ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏଥିରେ ଦୁଇଟା ପାର୍ଟ ଅଛି ଭୂଗୋଳରେ, ଗୋଟେ ଭୂଗୋଳ ଆଉ ଗୋଟେ ହେଉଛି ଅର୍ଥନୀତି। ତେବେ ଆମେ ସମସ୍ତେ ଜାଣିଛୁ ଯେ ଆମେ ପରିବେଶକୁ ନେଇ ବଞ୍ଚିଛୁ। ଆମର ଭୂ ପ୍ରକୃତି ଆଉ ଜଳବାୟୁ, ସମ୍ବଳ ସଂରକ୍ଷଣ, ଅର୍ଥନୈତିକ ବ୍ୟବସ୍ଥା, ଇଏ ସବୁ ଆମ ପାଇଁ ଜରୁରୀ ଏବଂ ଏଥିରେ ଅଧିକ ଜ୍ଞାନ ଆହରଣ କରିବା ହେଉଛି ଭୂଗୋଳ ଆଉ ଅର୍ଥନୀତି ପଠନର ଉଦ୍ଦେଶ୍ୟ। ତେବେ ପିଲାମାନେ ଟିକେ କମ୍ ପରିଶ୍ରମ କରିଥାନ୍ତି ଭୂଗୋଳ ପାଇଁ, କିନ୍ତୁ ଆମେ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବହିଟିକୁ ଆମୂଳଚୂଳ ପଢ଼ିବା। ଅଧିକାଂଶ ପିଲାଙ୍କ ମନରେ ପ୍ରଶ୍ନ ଥାଏ ଯେ ପ୍ରଶ୍ନାବଳୀରୁ କ୍ୱେଶ୍ଚନ୍ ଆସିବ କି ବହି ଭିତରୁ? କିନ୍ତୁ ପ୍ରକୃତରେ ପ୍ରଶ୍ନାବଳୀରେ ଯେତିକି ଆମର ପ୍ରଶ୍ନ ରହୁଛି, ଅଧିକ ଆସିଥାଏ ବହି ଭିତରୁ। ଆମେ ଅବଜେକ୍ଟିଭ ପାର୍ଟକୁ ଆସିବା। ଆମର ଅବଜେକ୍ଟିଭ ପାର୍ଟ ଅଛି 25 ମାର୍କ। ମୁଁ ଏଠି ଟିକେ ଦର୍ଶାଇ ଦେଉଛି। ଆମର ଅବଜେକ୍ଟିଭଟା ରହିଛି 25 ମାର୍କ। ଏଇ 25 ମାର୍କ ପାଇଁ ଆମକୁ ମିଳିବ 30 ମିନିଟ୍। ଏଇ 30 ମିନିଟ୍ ସମୟ ଭିତରେ ଆମକୁ 25 ମାର୍କର ତାକୁ ଆନ୍ସର୍ ଦେବାକୁ ଅଛି। ପ୍ରଥମେ ଆମେ ଭଲ ଭାବରେ କ୍ୱେଶ୍ଚନ୍କୁ ପଢ଼ିବା। ଯେଉଁ କ୍ୱେଶ୍ଚନ୍ର ଆନ୍ସର୍ ଆମକୁ ଠିକ୍ ଆସୁଥିବ, ଆମେ ତାକୁ ଶୀଘ୍ର ତାକୁ OMR ସିଟ୍ରେ ତାକୁ ଲାଇନ୍ କରିଦେବା। ତାପରେ ଯେଉଁଟା ନ ଆସୁଥିବ, ତାକୁ ପଛରେ ପକେଇକି ଆମେ ଲେଖିବା। ଏଇ ସର୍ଟ କ୍ୱେଶ୍ଚନ୍ ଭିତରେ ଆମର ବିଭିନ୍ନ ଲାଇନ୍ ବାଇ ଲାଇନ୍ ବହିରୁ ଆସିଥାଏ ଏବଂ ପ୍ରତ୍ୟେକ ବିଷୟରୁ ଆମେ ଯାହା ଆସିଥାଏ ତାକୁ କରିବା। ଏଇ ସର୍ଟ କ୍ୱେଶ୍ଚନ୍ ଭିତରେ ଆମର ଥାଏ କି ସ୍ଥାନ ନିରୂପଣ, ଭୌଗୋଳିକ ମାନଚିତ୍ର। ତେଣୁ ଆମେ ଯଦି ପୂର୍ବରୁ ମାନଚିତ୍ରକୁ ଅଭ୍ୟାସ କରିଥିବା, ବହି ଭିତରେ ଯେତିକି ମାନଚିତ୍ର ରହୁଛି, ମନେ କରନ୍ତୁ ନଦୀବନ୍ଧ ଯୋଜନା କି ଖଣିଜ ତୈଳ କେଉଁଠି ସବୁ ରହୁଛି, ୟାକୁ ତାକୁ ଯଦି ଚିହ୍ନଟ କରିଥିବା, ଆମେ ଆଗରୁ ଅଭ୍ୟାସ କରିଥିବା, ତାହେଲେ ଆମକୁ ବିଶେଷ କଷ୍ଟ ଲାଗିବନି, ଆମେ ସହଜରେ କରିପାରିବା। ତାପରେ ଆସୁଛି ଆମର ସବଜେକ୍ଟିଭ। ଯେଟା ସବଜେକ୍ଟିଭ ପାର୍ଟଟା ରହୁଛି ଆମର, ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସୁଛି। ଲଙ୍ଗ ଟାଇପ୍ 4 ମାର୍କିଆ ଆସୁଛି ଆମର ଦୁଇଟା, ତେଣୁ ଆମର 8 ମାର୍କର ତାକୁ ଆନ୍ସର୍ ଲେଖିବାର ଅଛି। ପୁଣି ସର୍ଟ ଟାଇପ୍ ଆସୁଛି, ସେଇଟା ଆସୁଛି ତିନିଟା, ସେଇଟା ଯାହାର ମାର୍କ କି ରହିଛି 3 ମାର୍କ ଲେଖାଏ, 9 ମାର୍କ। ପୁଣି ଭେରି ସର୍ଟ ଟାଇପ୍ ଆସୁଛି, ସେଟା 2 ମାର୍କିଆ ରହୁଛି ଏବଂ ଚାରିଟି ପ୍ରଶ୍ନର ଉତ୍ତର ଆମକୁ କରିବାର ଅଛି, ଯେଟାକି ଆମର ଟୋଟାଲ ହେଉଛି 25 ମାର୍କ। ଏହି 25 ମାର୍କର ଆନ୍ସର୍ ଲେଖିବା ପାଇଁ ଆମକୁ ମିଳିବ 45 ମିନିଟ୍ସ। ତେଣୁ ଏଇ 45 ମିନିଟ୍ସ ଭିତରେ ଆମକୁ ଯେଉଁ ଲଙ୍ଗ ଟାଇପ୍ ଅଛି, 4 ମାର୍କିଆ କ୍ୱେଶ୍ଚନ୍ ଅଛି, ସେ ତା'ର ପଏଣ୍ଟ ଆମେ ଲେଖିବା। ସବୁବେଳେ ମନେ ରଖିବା ଯେ ଯଦି ଆମେ ପଏଣ୍ଟ ଅନୁସାରେ ଲେଖୁଛୁ, ତାହେଲେ ଆମକୁ ମାର୍କ, ସଠିକ୍ ମାର୍କ ମିଳିବ, କଟିବ ନାହିଁ। ତେଣୁ ଆମେ ଚାରିଟି ପଏଣ୍ଟ ଲେଖିବା। ଏବଂ ତାପରେ ରହିଛି ଯେଉଁ 3 ମାର୍କିଆ ରହିଛି, ଏଇ 3 ମାର୍କିଆ ରହିଛି, ଏଇ 3 ମାର୍କିଆ କ୍ୱେଶ୍ଚନ୍ ତା ଭିତରେ ଆସିପାରେ ଏମିତି, ଯେଉଁ କ୍ୱେଶ୍ଚନ୍ ଆସିବ ତାର ତିନିଟି ପଏଣ୍ଟ ଆମେ ଲେଖିବା, ଯେଉଁଟାକି 9 ମାର୍କ ଆମକୁ ମିଳିବ। ଏବଂ ରହିଛି ଯେଉଁ ଭେରି ସର୍ଟ ଟାଇପ୍ କ୍ୱେଶ୍ଚନ୍, ସେଇଟା ହେଉଛି 2 ମାର୍କିଆ, ଚାରିଟି ଆମେ ଲେଖିବା। ସେଇ ଭେରି ସର୍ଟ ଟାଇପ୍ ଭିତରେ ଆସିବ, ମନେ କରନ୍ତୁ ଆସିଥିବ ପାର୍ଥକ୍ୟ ଦର୍ଶାଅ, ବ୍ୟକ୍ତିଗତ ସମ୍ବଳ ଆଉ ଗୋଷ୍ଠୀଗତ ସମ୍ବଳ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ପୁଣି ଆମର ଅର୍ଥନୀତିରେ ଯେମିତି ରହିଛି ଜଗତୀକରଣ ଏବଂ ଉଦାରୀକରଣ, ତାର ଆମେ ଏମିତି ଭାଗ କରିଦେବା। ଯେତେବେଳେ ପାର୍ଥକ୍ୟ ଦର୍ଶାଅ ଲେଖିବା, ଏମିତି ଗୋଟେ ଗାର ପକାଇଦେବା, ଏଇଠି ଲେଖିବା ମନେ କରନ୍ତୁ ଗୋଷ୍ଠୀଗତ ସମ୍ବଳ, ତାର ପଏଣ୍ଟ ଗୁଡ଼ାକ ଲେଖିବା, ଏମିତି କରିକି ଲେଖିବା। ଗୋଷ୍ଠୀଗତ ଗଲା, ସେମିତି ବ୍ୟକ୍ତିଗତ ସମ୍ବଳ, ବ୍ୟକ୍ତିଗତ ସମ୍ବଳରେ ସେମିତି ଆମେ ପଏଣ୍ଟ କରିକି ଲେଖିବା। ଦୁଇଟା ପଏଣ୍ଟ ହେଲେ ଚଳିବ, ଆମେ 2 ମାର୍କ ସହଜରେ ପାଇପାରିବା। ଇଏ ଗଲା ଆମର ପାର୍ଥକ୍ୟ ଦର୍ଶା। ତାପରେ ସଂକ୍ଷିପ୍ତ ଟିପ୍ପଣୀ, ମନେ କରନ୍ତୁ ପଡ଼ିଲା କି କୋଇଲାକୁ କାହିଁକି କୃଷ୍ଣ ହୀରକ କୁହାଯାଏ, ଆମେ 2 ମାର୍କ ଅଛି, ତାକୁ ଦୁଇଟା ପଏଣ୍ଟ ଆମେ ଲେଖିପାରିବା, ଆମେ ସହଜରେ ତାର ରେଜଲ୍ଟ ଆମେ ପାଇଯିବା। ତାପରେ ରହିଛି ସଂକ୍ଷିପ୍ତ ଟିପ୍ପଣୀ ଗଲା, ପାର୍ଥକ୍ୟ ଦର୍ଶା ଗଲା, ଗୋଟେ କାରଣ ଦର୍ଶାଅ। କାରଣ ଦର୍ଶାଅ ସେମିତି ମନେ କରନ୍ତୁ କ୍ୱେଶ୍ଚନ୍ ଆସିଲା କି ମନୁଷ୍ୟକୁ କାହିଁକି ଶ୍ରେଷ୍ଠ ସମ୍ବଳ କୁହାଯାଇଛି, ଆମେ ପଢ଼ିଛୁ, ତାକୁ ଆମେ ପଏଣ୍ଟ କରିକି ଲେଖିବା। ତେଣୁ ଇଏ ଅତି ସହଜ ଉପାୟ, ଆମେ ଅତି ସହଜରେ ସେ ମାର୍କ ପାଇପାରିବା।
ନିହାତି ରୂପେ ତନଶ୍ରୀ ମ୍ୟାଡାମ, ଯାହା ଆପଣ କହୁଥିଲେ ସବଜେକ୍ଟିଭ ଅବଜେକ୍ଟିଭ ଟାଇପ୍ର କେତେ ପ୍ରକାର ପ୍ରଶ୍ନ ଆସିବ ଆଉ କେତେ ସମୟ ରହିବ, ଆମେ ଯଦି ଆଲୋଚନା କରିବା ହୁଏତ ଆମ ପାଖରେ ସମୟର ଅଭାବ ରହିବ, କିନ୍ତୁ ଆମ ସହିତ ଭୂଗୋଳ ଶିକ୍ଷକ ମଧ୍ୟ ଯୋଡ଼ି ଅଛନ୍ତି କାଳୀଚରଣ ବାଡ଼ାତ୍ୟା ସାର୍, ଆପଣଙ୍କୁ ସ୍ୱାଗତ।
ତେଣୁ ପ୍ରଥମତଃ ହେଉଛି ଭିଭିଡଲି ଆମେ ବହି
ଯେଉଁ କଥା ମ୍ୟାଡାମ ଆମ ସହିତ ଆଲୋଚନା କରୁଥିଲେ ଯେ କେଉଁ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିପାରେ, ସବୁ କ୍ୱେଶ୍ଚିନ୍ ବହି ଭିତରୁ ଆସିବ, ଛାତ୍ରଛାତ୍ରୀଙ୍କୁ ସେ ଏହା କହିବା ପାଇଁ ଚାହିଁଛନ୍ତି, କିନ୍ତୁ ଏହାରି ଭିତରେ ଯେଉଁମାନେ ଭୂଗୋଳ ପାଠକୁ ଟିକେ କମ୍ ଗୁରୁତ୍ୱ ଦେଉଛନ୍ତି ସେମାନଙ୍କ ପାଇଁ ଆପଣ କ'ଣ କହିବେ, ଭୂଗୋଳକୁ ନେଇ କେଉଁ ପ୍ରକାର ଟିପ୍ସ ଦେବେ?
ନମସ୍ତେ। ଦେଖନ୍ତୁ, ଯେତେବେଳେ ଆମେ ପୁରାଣରେ ବିଭିନ୍ନ ପ୍ରକାର କଥା ଆମେ ଆଲୋଚନା କରିଛେ, ସମସ୍ତେ ଆମେ ଜାଣିଛେ ବେଦ ଚାରି ପ୍ରକାର: ସାମବେଦ, ଯଜୁର୍ବେଦ, ଋଗ୍ବେଦ, ଅଥର୍ବବେଦ। କିନ୍ତୁ ପିଲାଙ୍କ ଭ୍ୟୁରେ ଯଦି ଆମେ ଯିବା, ସାମାଜିକ ବିଜ୍ଞାନ ମଧ୍ୟ ଗୋଟେ ବେଦ। ଅର୍ଥାତ୍ ଏହାର ସିଲାବସ୍ ଯେତିକି ପରିମାଣରେ ରହିଛି, କମ୍ ସମୟ ଭିତରେ ପିଲାଙ୍କୁ ସେତିକି ଷ୍ଟଡ଼ି କରିବା ବା ସେତିକି ମୁଖସ୍ଥ କରିବା ବଡ଼ କଷ୍ଟଦାୟକ ହୋଇଥାଏ। ତେଣୁକରି ପିଲା କେତେବେଳେ ଗୋଟିଏ ବିଷୟ ପ୍ରତି ଇଚ୍ଛା ପ୍ରକାଶ କରିବ, ଯେତେବେଳେ ତାକୁ ଖୁସି ଲାଗିବ ବା ଆନନ୍ଦ ଲାଗିବ। ପିଲା ଦେଖୁଛନ୍ତି ଆମେ ଖେଳିବା ପାଇଁ ଖୁସି ବା ଖେଳିବା ପାଇଁ ଭଲ ପାଏ, ବିଭିନ୍ନ ପ୍ରକାର ଯାବତୀୟ କାମ କରିବା ପାଇଁ ସେ ଭଲ ପାଏ। କିନ୍ତୁ ଅନ୍ୟାନ୍ୟ ବିଷୟ ଅପେକ୍ଷା ସେ ସୋସିଆଲ ସାଇନ୍ସର ଦ୍ୱିତୀୟ ପାଖୁଡ଼ାରେ ଥିବା ଭୂଗୋଳ ଅର୍ଥନୀତିକୁ କାହିଁକି ଅନିଚ୍ଛା ପ୍ରକାଶ କରେ? ମ୍ୟାଡ଼ାମ୍, ବର୍ତ୍ତମାନ ଯଦି ଆମେ ଦେଖିବା, ଭୂଗୋଳ ଅର୍ଥନୀତିକୁ ପିଲା କେତେବେଳେ ଆଗ୍ରହ ପ୍ରକାଶ କରିବେ, ତା'ର ଦୁଇଟି ମାଧ୍ୟମ ରହିଛି। ଗୋଟିଏ ମାଧ୍ୟମ ହେଉଛି ହାର୍ଡ଼ୱାର୍କ, ଆଉ ଗୋଟେ ମାଧ୍ୟମ ହେଉଛି ସ୍ମାର୍ଟ ୱାର୍କ। ଯେତେବେଳେ ଆମେ ହାର୍ଡ଼ୱାର୍କକୁ କମେଇବା, ସ୍ମାର୍ଟ ୱାର୍କକୁ ଅଗ୍ରାଧିକାର ଦେବା, ତ ସେତେବେଳେ ପିଲା ନିଶ୍ଚିତ ଭୂଗୋଳ ଅର୍ଥନୀତି ପ୍ରତି ଆଗ୍ରହ ପ୍ରକାଶ କରିବ। ଯେପରିକି ଗୋଟେ ଉଦାହରଣ ଆମେ କହିବା, ସପୋଜ୍ ଯେତେବେଳେ ଆମେ ଦଶମ ଶ୍ରେଣୀର ଗୁଡ଼ାଏ ବିଷୟ ଆମେ ପଢ଼ୁଛେ, ତ ସବୁ ବିଷୟ ନିଶ୍ଚିତ ଭାବେ ସମ୍ବଳ ଆଧାରିତ। ଟିକେ ମ୍ୟାମ୍, ସମ୍ବଳ ଆଧାରିତ, ସମ୍ବଳ ଆଧାରିତ। ତ ଯେତେବେଳେ ସମ୍ବଳ ଆଧାରିତ ପ୍ରଶ୍ନ ଗୁଡ଼ିକ ଆମେ ପଢ଼ିବା ବା ପିଲାମାନେ ପଢ଼ିବାକୁ ଚେଷ୍ଟା କରିବେ, ତ ସେତେବେଳେ ସେମାନେ ଦୃଷ୍ଟି ଦେବେ ଯେ ଏଥିରେ ସ୍ମାର୍ଟ ୱାର୍କ ରହିଲା କ'ଣ, ହାର୍ଡ଼ୱାର୍କ ନ କରିକି ସ୍ମାର୍ଟ ୱାର୍କ କିଭଳି କରିବା। ସପୋଜ୍ ଗୋଟେ କାମ ଆମେ ଦେଖିବା, ଗୋଟେ କୋଶ୍ଚିନ୍ ଆସିଲା, ଲଙ୍ଗ କୋଶ୍ଚିନ୍, ଚାହା ଚାଷ। ଚାହା ଚାଷରେ ଆମେ ଯେମିତି ବର୍ତ୍ତମାନ ମ୍ୟାମ୍ କହିଲେ, ଗୋଟେ କୋଶ୍ଚିନ୍, ଗୋଟେ ଲଙ୍ଗ କୋଶ୍ଚିନ୍କୁ ଆମେ ପଏଣ୍ଟ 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 କରିକି ଲେଖିଲେ ଆମେ ନିଶ୍ଚିତ ଭାବେ 4 ମାର୍କ ଖଣ୍ଡେ ପାଇପାରିବା। କିନ୍ତୁ ଚାହା ଚାଷରେ ପଏଣ୍ଟ ଲେଖିବା ଫଳରେ ଆମେ ଯଦି 4 ମାର୍କ କିଭଳି ପାଇବା, ଶେଷରେ ଚାହା ଚାଷର ଅଞ୍ଚଳ କଥାରେ ଆମେ କେମିତି ସ୍ମାର୍ଟ ୱାର୍କ ଦେଖିବା। ଦେଖନ୍ତୁ, ପ୍ରକୃତରେ ଭାରତର କେଉଁ କେଉଁ ଅଞ୍ଚଳରେ ଚାହା ଚାଷ କରାଯାଏ, ତ ଗୁଡ଼ାଏ ଅଞ୍ଚଳ ଆସିବ, ଯେପରିକି ପିଲାମାନେ ସେଇ ଅଞ୍ଚଳ ଗୁଡ଼ିକୁ ମନେ ରଖିବା ପାଇଁ କଷ୍ଟଦାୟକ ହୋଇଥାଏ ଏବଂ ସେମାନେ ମଧ୍ୟ ଭୂଗୋଳ ପ୍ରତି ରୁଚି ତାଙ୍କର କମିଯାଏ। ବଟ୍ ତାକୁ ଯଦି ଆମେ କିଛି କୌଶଳ ମାଧ୍ୟମରେ, କିଛି ଟ୍ରିକ୍ ମାଧ୍ୟମରେ, କିଛି ସ୍ମାର୍ଟ ୱାର୍କ ମାଧ୍ୟମରେ ଯଦି ଆମେ ସେମାନଙ୍କୁ ବୁଝେଇଦେବା, ତ ସେମାନେ ନିଶ୍ଚିତ ସେଇ ଟିଚରକୁ ଭଲ ପାଇବେ, ସେଇ ସବଜେକ୍ଟକୁ ମଧ୍ୟ ଭଲ ପାଇବେ। ଯେପରିକି ଉଦାହରଣ, ଚାହା ଚାଷ ଭାରତର କେଉଁ କେଉଁ ଅଞ୍ଚଳରେ ହୋଇଥାଏ, ତାକୁ ଗୋଟେ ସରଳ ମାଧ୍ୟମ ଦେଖିବା। ବର୍ତ୍ତମାନ ମ୍ୟାମ୍, ଯାହା ବର୍ତ୍ତମାନ ଭୋଜି ଭାତ ଚାଲିଛି, ବାହାଘର ସିଜନ୍ ଚାଲିଛି, ପିଲାଙ୍କୁ ଆମେ ବୁଝେଇ ପାରିବା। ଡିଜେ ମାନେ ପିଲା ଆରାମସେ ବୁଝିବେ ଡିଜେ କ'ଣ। ଡିଜେ ଯେହେତୁ ମୁଁ ଯେଉଁ ଜାଗାରୁ ବିଲଙ୍ଗ କରୁଛି ମ୍ୟାମ୍, ସେ ଜାଗାରେ ଗୋଟେ KTM showroom ଅଛି, KTM showroom. ତ ଚାହା ଚାଷ ଅଞ୍ଚଳ କଥା ଆମେ ବୁଝିବା, ଡିଜେ ଏଟ୍ KTM। ଯେତେବେଳେ ବରଯାତ୍ରୀ ଦଳ ଧୀରେ ଧୀରେ ସେମାନେ କ'ଣ ସେମାନଙ୍କର ଖୁସି ଅନୁସାରେ ସେମାନେ ବିଭିନ୍ନ ପ୍ରକାର ପ୍ରଚାର କରୁଛନ୍ତି ହୁ, ଅର୍ଥାତ୍ ଯେତେବେଳେ ଆମେ ଏଇ ଟ୍ରିକ୍ ଅନୁସାରେ ଯଦି ପିଲାଙ୍କୁ ବୁଝେଇବା କେଉଁ କେଉଁ ଅଞ୍ଚଳରେ ଚାହା ଚାଷ ଭଲ ହୁଏ, ତ ଆମେ ପିଲାଙ୍କୁ ବୁଝେଇ ପାରିବା, ସେମାନେ ନିଶ୍ଚିତ ଭାବେ ଭୂଗୋଳ ବିଷୟ ପ୍ରତି ରୁଚି ରହିବ, ସେମାନଙ୍କର ଆଗ୍ରହ ମଧ୍ୟ ରହିବ। କିଭଳି? D for Darjeeling, J for Jalpaiguri, A for Assam, T for Tripura, K for Karnataka, T for Tamil Nadu, M for Madhya Pradesh, H for Haryana, U for Uttarakhand. ଏଇଭଳି ଯଦି ଆମେ ସର୍ଟକଟ୍ ଟ୍ରିକ୍ କିଛି ୟୁଜ୍ କରିପାରିବା, ନିଶ୍ଚୟ ପିଲାଙ୍କର ଭୂଗୋଳ ପ୍ରତି ରୁଚି ରହିବ। ଯେପରିକି ଆମେ ଆଉ ଗୋଟେ ଉଦାହରଣ ଆମେ ଦେବା ମ୍ୟାମ୍, ଯେପରିକି ଗୋଟେ 3 ମାର୍କିଆ କୋଶ୍ଚିନ୍ ମାର୍କ ଆସିବ, ପତିତ ଭୂମି। ଏଇ ପତିତ ଭୂମି ମାନେ ଆମେ ସମସ୍ତେ ଜେନୁନ୍ ଜାଣିଛେ, ଯେଉଁ ଜମି କିଛି ବ୍ୟବହୃତ ହେଇପାରୁନି ବା କିଛି କାର୍ଯ୍ୟରେ ଲାଗିପାରୁନି, ତାକୁ ଆମେ ପତିତ ଭୂମି କହିପାରିବା। ତ ଏଇ ପତିତ ଭୂମି ଯେତେବେଳେ ଆମେ କରୁଛେ, ବିଭିନ୍ନ ପ୍ରକାର ଆଜିକା ଡେଟ୍ରେ ଜନସଂଖ୍ୟା ବୃଦ୍ଧି ଫଳରେ ପତିତ ଭୂମି ଦିନକୁ ଦିନ କ'ଣ କମି କମି ଯାଉଛି ବା ବିଭିନ୍ନ ୟୁଜ୍ ହେଉଛି। ତ ଏଇ ପତିତ ଭୂମି କେଉଁ ଅଞ୍ଚଳରେ ଦେଖାଯାଏ ଅଧିକା, ତାର ମଧ୍ୟ ଗୋଟେ ଟ୍ରିକ୍ ଆମେ ପିଲାକୁ ଦେଇପାରିବା। ସୂତ୍ର ହେଉଛି ମେରା ନାମ କବିତା, ମେରା ନାମ କବିତା। ତ ସେ ଅଞ୍ଚଳ ଗୁଡ଼ିକ ମେ ଫର୍ ମେଘାଳୟ, ରା ଫର୍ ରାଜସ୍ଥାନ, ଜେନୁନ୍ ଜିନିଷ ଜାଣିବା କଥା, ନା ଫର୍ ନାଗାଲାଣ୍ଡ, ମ ଫର୍ ମଣିପୁର, କ ଫର୍ କର୍ଣ୍ଣାଟକ, ବିହାର, ତାମିଲନାଡ଼ୁ। ଏ କେବଳ ଅଞ୍ଚଳ ନୁହେଁ ମ୍ୟାଡ଼ାମ୍, ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ଲଙ୍ଗ କୋଶ୍ଚିନ୍ ହେଉ, 3 ମାର୍କିଆ ହେଉ, କାରଣ ଦର୍ଶାଅ ହେଉ, ପାର୍ଥକ୍ୟ ଦର୍ଶାଅ, ସହଜରେ ମନେ ରଖିବା ପାଇଁ ନିଶ୍ଚିତ ଭାବେ ପିଲାଙ୍କୁ ଆମେ କିଛି ସ୍ମାର୍ଟ ୱାର୍କର କାମ ନେଇପାରିବା। ଯତବା ହାର୍ଡ଼ ୱାର୍କ ପିଲାମାନଙ୍କୁ ପସନ୍ଦ ନୁହେଁ, ସ୍ମାର୍ଟ ୱାର୍କ ଆମେ ବ୍ୟବହାର କଲେ ନିଶ୍ଚିତ 100% ଗ୍ୟାରେଣ୍ଟି ଦେଇ କହୁଛି ପିଲାଙ୍କର ଭୂଗୋଳ।
ନିହାତି ରୂପେ ସାର୍, ଯାହା ଆପଣ ଗୋଟେ ବଢ଼ିଆ ସଂକ୍ଷିପ୍ତ ଉପାୟରେ ଟିପ୍ସଟେ ଦେଲେ ଯେ ପିଲାଙ୍କୁ କେମିତି ଦୁଇଟି ଉପାୟରେ ବୁଝେଇ ହେବ, କିନ୍ତୁ ଏସବୁ ଭିତରେ ଆପଣ ଯେଉଁ ସର୍ଟକଟ୍ ଫର୍ମାଟ୍ରେ ଯାହା ଆପଣ ଦେଖାଇବା ପାଇଁ ଚାହିଁଲେ ଯେ କେମିତି ଡିଜେ ଆର୍ଟ ଆପଣ ଲେଖିଥିଲେ ଆଉ ତା ଭିତରୁ କେମିତି ଦାର୍ଜିଲିଂ, ବହୁତ ସାରା ହୁଏତ ଯେଉଁ ପିଲାମାନେ ଭୂଗୋଳ ପ୍ରତି ଟିକେ ଅନିଚ୍ଛା ପ୍ରକାଶ କରୁଥିବେ, ହୁଏତ ଏ ଉଦାହରଣ ସେ ଦେଖିବା ପରେ ନିହାତି ଭୂଗୋଳ ପାଠ ପଢ଼ିବା ପାଇଁ ସେମାନଙ୍କ ଭିତରେ ଆଗ୍ରହ ବଢ଼ିବ ଆଉ ଆମେ ଆଶା କରିବା ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ସେମାନେ ନିଜକୁ ସେଇ ହିସାବରେ ମଧ୍ୟ ପ୍ରସ୍ତୁତ କରିବେ। ବହୁତ ବହୁତ ଧନ୍ୟବାଦ ତାନାଶ୍ରୀ ମ୍ୟାଡ଼ାମ୍, ଧନ୍ୟବାଦ ସାର୍, ଆପଣମାନେ ଯୋଡ଼ି ହେଲେ ଆମ ସହିତ, ମ୍ୟାଟ୍ରିକ୍ ପରୀକ୍ଷା ନେଇ ବହୁତ ବଢ଼ିଆ ବଢ଼ିଆ ଟିପ୍ସ ଦେଲେ।